କେତେ ପଇସା ନେଲା?
ବନରାଜ କୁକୁଡ଼ା।
ଓ, ବନରାଜ ଗୁଡ଼ାକ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରଭୁ, କିଛି ମିଳିବ ଆଜି ଏଠି?
ତତେ ମିଳିଯାଇଛି ବସ।
ନା ପ୍ରଭୁ।
ଖାଲି ମାଗଣା ଆଇଛି।
ତମର।
ନୁଙ୍ଗୁଡ଼େ।
Hello, good morning friends, welcome to another new vlog. ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ବର୍ତ୍ତମାନ ହେଇଛି ସକାଳ ଭୋର 5ଟା ହେଇଛି। ଆଜି ଆମର କୋରାପୁଟର second day trip. Second day ଟ୍ରିପ୍ରେ ଆମେ ଫାର୍ଷ୍ଟ ପ୍ଲାନ୍ କରୁଛୁ କି ଫାର୍ଷ୍ଟ ଆମେ ଯିବା ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଏଠୁ ପାଖାପାଖି 80 to 85 kilometers ହେଉଛି। ତ ଗୁପ୍ତେଶ୍ୱର ଆମକୁ ପହଞ୍ଚିବା ପାଇଁ ଯାହାହେଲେ ବି ଅଢ଼େଇ ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ଗୁପ୍ତେଶ୍ୱର ପହଞ୍ଚିବୁ, ସେଠି ଦର୍ଶନ କରିକି ତାପରେ ଆମେ ପ୍ଲାନ୍ କରିବୁ ଆସିବା ପାଇଁ ଡୁଡୁମା। ଡୁଡୁମା ପରେ କୋଲାବ ହେଇକି ତାପରେ ଆମେ ଯିବୁ ସିଧା ଷ୍ଟେସନ। ତ ସେଇଥିରେ ଗୋଟେ ମେନ୍ ପ୍ଲାନିଂ ଏହା ଅଛି କି ଟୋଟାଲ୍ ଆମେ ଯେତିକି କିଲୋମିଟର ହିସାବ କରୁଛୁ, ପାଖାପାଖି 300 କିଲୋମିଟର ହେଉଛି। ତ ସେଥିପାଇଁ ଆମେ ବିବେକ ପ୍ଲାନ୍ କରିଛି କି ଆମେ ସବୁ ଜାଗାକୁ ଆଟଲିଷ୍ଟ 40-45 ମିନିଟ୍ରୁ ଅଧିକ ସମୟ ଦେଇପାରିବାନି। 45 ମିନିଟ୍ସ ଯେତିକି କଭର କରିବାର ଅଛି ସେତିକି କଭର କରିବା, ତାପରେ ଅଲଗା ଜାଗାକୁ ସିଫ୍ଟ କରିବାକୁ ପଡ଼ିବ, ନହେଲେ ଆମେ ହୋଲ୍ ଡେରେ କଭର କରିପାରିବା ନାହିଁ। ତେଣୁକରି ଆଗ ଗୁପ୍ତେଶ୍ୱର ଯିବାର ଅଛି। ଗୁପ୍ତେଶ୍ୱର ଆମେ ଟାର୍ଗେଟ୍ ରଖିଛୁ 8:30 ସୁଦ୍ଧା ପହଞ୍ଚିବା ପାଇଁ। ଯଦି ଗୁପ୍ତେଶ୍ୱର 8:30 ସୁଦ୍ଧା ପହଞ୍ଚୁଛୁ, 9:30 ସୁଦ୍ଧା ଗୁପ୍ତେଶ୍ୱର ବାହାରିବୁ। ତାପରେ ଆମେ ଯିବୁ କୋଉଟା ରହିଲା, ଡୁଡୁମା ରହିଲା। ଡୁଡୁମା ବି ସେଭଳିଆ କଭର କରିବାର ଅଛି। ଆଉ ଡୁଡୁମା ପରେ ଆସିବାର ଅଛି କୋଲାବ ହେଇକି, କୋଲାବରେ ହାର୍ଡଲି ହାଫ୍ ଆନ୍ ଆୱାର, ତାପରେ ସିଧା ଷ୍ଟେସନ। ପ୍ୟାକିଂ ବି ସବୁ ସରିଯାଇଛି, ସମସ୍ତେ ଗାଧୋଇ ପାଧୋଇ ରେଡ଼ି। ଏଇଠି ଗୋଟେ ବସିଛି, ଗାଧୋଇ ପାଧୋଇ ବି ରେଡ଼ି। ଦେଖାଯାଉ ଆଜି ହୋଲ୍ ଡେଟା କେମିତି ଯାଉଛି। ଗତକାଲିର ଟ୍ରିପ୍ଟା ବହୁତ ବଢ଼ିଆ ଥିଲା। ମାନେ ରାତି ଯାଏ ଆମେ ସବୁ ଏରିଆ କଭର କରୁଛୁ, ଭଲସେ ବୁଲିଛୁ। ମାନେ କହିବାକୁ ଗଲେ ପୁରା ବିନ୍ଦାସ, ମାନେ ପଇସା ବସୁଲ କାଲି ହୋଲ୍ ଡେଟା କାଲି ଗଲା। ଆଜି ବି ଆଶା କରେ ସେଭଳିଆ ପୁରା ଯାଉ। ଆଉ ସକାଳୁ ତ ଏଇଠି ପାଖାପାଖି ଆମେ ଯେଉଁ ଜାଗାରେ ପହଞ୍ଚିଥିବୁ ସେଠି ବ୍ରେକଫାଷ୍ଟ ବି, ଏବେ ତ ସକାଳ 5ଟା ବାଜିକି ବ୍ରେକଫାଷ୍ଟ ଦେବେନି। ତେଣୁ ଆମେ ରାସ୍ତାରେ ଯେଉଁଠି ମିଳିବ ସେଇ ଜାଗାରେ ଖାଇବୁ। ସକାଳ ସେ ଲୋକାଲ ଲୋକଙ୍କ 7ଟା 7:30 ବ୍ରେକଫାଷ୍ଟ ଆସିଯାଉଛି। ତ 7ଟା 7:30 ଆମେ ଯେଉଁ ଜାଗାରେ ଥିବୁ ଲୋକେସନରେ, ସେଠି ଯାହା ବି ବ୍ରେକଫାଷ୍ଟ ମିଳିବ ତାକୁ ଖାଇବା। ସେ ଅନୁସାରେ ଖାଇ ବି ବାହାରିବାର ଅଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମେନ୍ ହେଲା ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍ କରିଦେବେ, ଆଉ ଆପଣ ଯାହା ବି ଭ୍ୟାଲୁଏବୁଲ୍ କମେଣ୍ଟ ଅଛି ଦେଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
Boys ready?
Good morning, good morning.
Good morning.
Morning, good morning.
Ready? ଆଉ କିଏ ରହିଲା ବାଥରୁମ୍ରେ? କିଏ ରହିଲା?
ଇଏ ନାହିଁ।
ଜଗି ରେଡ଼ି? ଓକେ। ହେଭି ଶୀତ ପା କୋରାପୁଟରେ। ଗାଡ଼ି ବି ଏପର୍ଯ୍ୟନ୍ତ ଆସିନି। ଆମ ଅପେକ୍ଷା ଅଲରେଡ଼ି ଅଧଘଣ୍ଟା ଲେଟ୍ ହେଇସାରିଲାଣି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ସେ କ'ଣ ଫୋନ୍ କରିଥିଲା, ଲଗେଜ୍ କ୍ୟାରିୟର ଲୋଡ଼୍ କରୁଛି, ଇଏ କରୁଛି, ସିଏ କରୁଛି। ଦେଖାଯାଉ କେତେବେଳେ ଆସୁଛି। ଅଲରେଡ଼ି ଟାଇମ୍ ହେଇଗଲାଣି 6:15। ମାନେ ଆମେ ଅଲରେଡ଼ି ଆଜି ସକାଳଠୁ ବି ଅଧଘଣ୍ଟା ଲେଟ୍ରେ ଚାଲିଛୁ। ହୋଟେଲ ବି ଚେକ୍ ଆଉଟ୍ ସରିଗଲାଣି, ଆଉ ଖାଲି ଅପେକ୍ଷା କରୁଛୁ ଗାଡ଼ି ଅଛି ଯେମିତି ବାହାରିବାର ଅଛି। କୁଆଡ଼େ ଗଲା?
ଜୟ ଜଗନ୍ନାଥ।
ଅଲଗା।
ଆମେ ଏବେ କୋରାପୁଟ ଛାଡ଼ିକି ବର୍ତ୍ତମାନ ଜୟପୁରକୁ ଏଣ୍ଟ୍ରି କରୁଛୁ। ଆଉ ଏଠୁ ପାଖାପାଖି 60-70 କିଲୋମିଟର ରହୁଛି ଗୁପ୍ତେଶ୍ୱର। ତ ସେଥିପାଇଁ ଆଗ ଆମେ ପ୍ଲାନ୍ କରୁଛୁ ଆଗ କେଉଁଠି ରହିକି, ଗାଡ଼ି ରଖିକି ଜଳଖିଆ ଖାଇବୁ, ତାପରେ ପ୍ଲାନ୍ କରିବା ଗୁପ୍ତେଶ୍ୱରକୁ ପହଞ୍ଚିବା ପାଇଁ। ତ ସେଥିପାଇଁ ଖୋଜୁଛୁ ବର୍ତ୍ତମାନ, ବାଟରେ କିଛି ଜଳଖିଆ ଦୋକାନ ବି ମିଳୁନି। ତ ପ୍ଲାନ୍ କରୁଛୁ କି ଆମେ ବୈପାରିଗୁଡ଼ାରେ ହିଁ ଷ୍ଟପେଜ୍ ନେବୁ ଆଉ ସେଇଠି ଜଳଖିଆ ଖାଇବୁ, ତାପରେ ବାହାରିବା।
ଆମେ ଏବେ ବର୍ତ୍ତମାନ ଅଛୁ ବୈପାରିଗୁଡ଼ାରେ। ବୈପାରିଗୁଡ଼ାରେ ଟିଫିନ୍ ଖାଇ ଦେଇକି ବାହାରିବା। ତାପରେ ଫାର୍ଷ୍ଟ ଷ୍ଟପେଜ୍। ଏବେ 7:40 ହେଇଛି, ତ ଆମ ଟାର୍ଗେଟ୍ ଅଛି 8:30 ସୁଦ୍ଧା ଯାହାହେଲେ ପହଞ୍ଚିବୁ। ତ ବୈପାରିଗୁଡ଼ାରୁ ଆଉ ପାଖାପାଖି 40-45 କିଲୋମିଟର ରହୁଛି ଗୁପ୍ତେଶ୍ୱର। ତ ସେଥିପାଇଁ ଆଗ ଜଳଖିଆଟା ଖାଇଦେବା, ତାପରେ ବାହାରିବା। ଭାଇ, କୋଉପଟେ ଯିବା? ଚାଲ। ଏ କୁକୁଡ଼ା ଚିଆ ବିକା ହେଉଛି ଭାଇ, କୁକୁଡ଼ା ଚିଆ ବିକା ହେଉଛି। ଏ କୁକୁଡ଼ା ନା ବତକ?
କୁକୁଡ଼ା, କୁକୁଡ଼ା।
ଥଣ୍ଟ ଅଲଗା। କେତେ ପଇସା ନେଲା?
ବନରାଜ କୁକୁଡ଼ା।
ଓ, ବନରାଜ ଗୁଡ଼ାକ।
ଆହା ହା ହା, ସକାଳୁ ସକାଳୁ ପୁରୀ, ଉପମା, ଇଡ଼ଲି, ଦୋସା, ତା ସାଙ୍ଗେ ଚାରି ଚାରି ପ୍ରକାର ତରକାରୀ, ଚଟଣି, ସାମ୍ବର, ଆହୁରି କେତେ କ'ଣ ଅଛି। ତ ସବୁ ଆଜି ପେଟ ଫୁଲ୍ କରି ଖାଇବା, ତାପରେ ବାହାରିବା ଏଠୁ ଯୁଆଡ଼େ ଯିବାର ଅଛି। ଆଉ ବାସ୍ନା ମାନେ ଅଲଗା ପ୍ରକାର ଭାଇ, ଯାହା କୁହ, ଆଉ ସମ୍ଭାଳି ହେଉନି, ମଗେଇବାର ଅଛି।
ରାବା ଦୋସା।
ଇଡଲି ଖାଇବା ସରିକି ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ରାବା ମସଲା ଦୋସା। ସକାଳଟାରୁ ସମସ୍ତଙ୍କ ଖାଇବା ଶେଷ ହେଲାଣି ପ୍ରାୟ। ଖାଇବାରେ ନୋ କମ୍ପ୍ରମାଇଜ୍, ଆଗ ପେଟ ଫୁଲ୍ କରି ଖାଇବା, ତାପରେ ଯାଇ ଯାହା କରିବା। ବାବା ରେଡ଼ି।
Oh my God.
ତଳୁ ଦେଖିଲ
ବାବା।
ଭାଇ।
ନୂଆ ତିଆରି ହଉଛି।
ହଁ, ପାହାଡ଼ଟା ଛୋଟ କରାଯାଉଛି ଆହୁରି।
ବର୍ତ୍ତମାନ ପାହାଡ଼ କଟା ହେଇକି ଛୋଟ କରାହଉଛି।
ଆଗ ତୀଖ ଘାଟି ଥିଲା ନା।
ମାଞ୍ଜିବାକୁ କାଟିନି।
ଏଇଟା ବହୁତ ହାଇଟ୍ ଥିଲା ପାହାଡ଼ଟା, ହାଇଟ୍ କମେଇ ଦେଇଛନ୍ତି।
ବହୁତ ଏମିତି ଥିଲା ପୁରା, ଗାଡ଼ି ମାନେ ତଳେ ଖସି ପଡୁଥିଲା,
ହଁ, ଆଗ ଏଇଭଳିଆ ଥିଲା ପାହାଡ଼। ଗାଡ଼ି ଓଲଟି ଯାଏନି ପଛୁଆ,
ଉଡ଼ି ଯାଉଥିଲା, ଅଟୋ ଫଟୋ ତ ଚଢି ପାରୁନଥିଲା।
ଅଟୋ ଫଟୋ ଚଢି ପାରୁନଥିଲା ଜାଣିଛ। ମୁଁ ଯେତେବେଳେ ଆସି 2011-13 କଥା କହୁଛି, ସେତେବେଳେ ସ୍ପ୍ଲେଣ୍ଡର 1 ନମ୍ବର ଗିୟର ଏଇ ଘାଟି ଚଢ଼ିକି ଆସୁ, ଏଇ ଦୁଇ ଭିତରେ ଗଁ ଗଁ କରି କରିକା।
ଆମର ବୋଲବମ୍ ଟାଇମରେ କିଛି ନହେଲେ ତିନି ଚାରିଟା ଗାଡ଼ି ଖସି ପଡା ହେଲା ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
ହଁ ଭାଇ, ଘାଟିଟା ଏଇଭଳିଆ ଥିଲା ବା, ଏମିତି
ହଁ।
ଏବେ ତ କାଟିକି
ସେଗୁଡ଼ା ଛୋଟ କରୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର। ଆଉ ତା ପୂର୍ବରୁ ଯାଇକି ନଦୀରେ ଗୋଡ଼ ଫୋଡ଼ ଧୋଇ ଦେଇକିରି ତାପରେ ବାହାରିବା ଗୁପ୍ତେଶ୍ୱର ମନ୍ଦିରକୁ।
ନେଟୱାର୍କ ନାହିଁ ଏଠି।
ହଁ, ନେଟୱାର୍କ ତ ଜିରୋ। ବେଟର ଫ୍ଲାଇଟ୍ ମୋଡ଼ କରିଦେବାଟା ହିଁ ବେଟର ନା କ'ଣ କହୁଛୁ?
ଫ୍ଲାଇଟ୍ ମୋଡ୍ କରିବା ଦରକାର ନାହିଁ, ସେ ଅଟୋମେଟିକାଲି ଫ୍ଲାଇଟ୍ ମୋଡ୍ ଫ୍ଲାଇଟ୍ ହେଇଯାଇଛି।
ଫ୍ଲାଇଟ୍ ମୋଡ଼ ହେଇଯାଇଛି।
ଗୁମ୍ଫା ଭିତରକୁ ଗଲେ ସେ ଅଟୋମେଟିକ୍ ହେଇଯିବ।
ଏଇଠି ବି ନେଟୱାର୍କ ନାହିଁ।
ଏଠି ଟୋଟାଲ କିଛି
ଗୁପ୍ତ ସ୍ନାନ ଘର, ଚାଲ ଦେଖିବେ ତଳକୁ ଚାଲ। ଜାଗା ପୁରା ଫୁଲ୍ ଅଫ୍ ଅକ୍ସିଜେନ୍ ବାଲା ଜାଗା। ଚାରିପଟେ ଜଙ୍ଗଲ ହେଇକି ଅଛି, ସେ ଭିତରେ ନଦୀଟା ଯେହେତୁ ଟିକେ ଚେନ୍ ଦେଇଛନ୍ତି, କାରଣ ସୁଅ ଯେହେତୁ ଅଛି, ଲୋକ ଭାସିଯିବା ଚାନ୍ସେସ୍ ଅଛି। ସେଥିପାଇଁ ଆକ୍ସିଡେଣ୍ଟ ନ ହଉ, ସେଥିପାଇଁ ଏଇଟା ସବୁ କରାହେଇଛି। ଆଉ ପୁରା ହେଭି ମେଟାଲ ପଡ଼ିଛି ରାସ୍ତା ସାଗର। ଦେଖି ଚାହିଁ ସବୁ ଜାଗା କହିବା, ଏଇସବୁ ଜାଗା ଯେହେତୁ ବର୍ତ୍ତମାନ ଅଣ୍ଡର ଡେଭଲପ୍ ଅଛି, ସେଥିପାଇଁ ଦେଖି ଚାହିଁକି ଯିବାକୁ ପଡ଼ିବ, ନହେଲେ କେତେବେଳେ ବି ଦୁର୍ଘଟଣା ଘଟିପାରେ।
ଯେମିତିକି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଯେଉଁ ଭଙ୍ଗା ବ୍ରିଜଟା ଅଛି, ଏଇଟା ହେଲା ଓଡ଼ିଶାର ବର୍ଡ଼ର ଆଉ ଆରପଟ ହେଲା ଛତିଶଗଡ଼ର ବର୍ଡ଼ର।
ନନ୍ଦନ ଟିକେ ଲୋକ ବି ଆସନ୍ତି ନା।
ତ ମ୍ୟାକ୍ସିମମ୍ ଶିବରାତ୍ରି ଟାଇମ୍ରେ ହିଁ ଏପଟେ ଲୋକ ଯିବା ଆସିବା କରନ୍ତି। ଏଠି ଗୋଟେ ଝୁଲା ପୋଲ ତିଆରି ହୁଏ ସେଇ ଟାଇମ୍ରେ।
ଗୁପ୍ତେଶ୍ୱରରେ ପହଞ୍ଚିଗଲୁ। ଗୁପ୍ତେଶ୍ୱରରେ ପହଞ୍ଚି ଗୋଟେ ନଦୀକୁ ଆସିଛୁ ଗୋଡ଼ ଧୋଇବା ପାଇଁ, କିନ୍ତୁ ଇଏ ଶଳା ଯାକ ଗୋଡ଼ କ'ଣ ଧୋଇବେ, ଏଠି ଫଟୋ ଉଠଉଛନ୍ତି। ମାନେ ଏଇଟା କ'ଣ ମାନବିକତା? ଏଗୁଡ଼ା କ'ଣ ମଣିଷ ପଣିଆ? ଛି।
ଏଇଆ ହିଁ ମାନବିକତା। ତ ଗୁପ୍ତେଶ୍ୱରକୁ ଏଣ୍ଟ୍ରି ଫି ହେଲା 5 ଟଙ୍କା ଲେଖେ। ଆଉ ଗୋଟେ ଜିନିଷ ମ୍ୟାଣ୍ଡେଟ୍ ଅଛି, ଯାହା ବିନା ଗୁପ୍ତେଶ୍ୱର ଭିତରକୁ ଏଣ୍ଟ୍ରି ନାହିଁ, ସେଟା ହେଲା ମାସ୍କ। ମୁଁ ମାସ୍କ ଅଲରେଡ଼ି ଗାଡ଼ିରେ ଛାଡ଼ି ଦେଇଛି, ସେଥିପାଇଁ ବାଧ୍ୟ ହେଇକିରି ରୁମାଲ ପିନ୍ଧିକି ଆସିଲି। ବାକି ସମସ୍ତଙ୍କୁ ମାସ୍କ ବିନା ଆଲାଉ ନାହିଁ।
ଚାଲୁନ।
ଖାଲିଆ ହେଇଗଲେ ଏଠି ସବୁ। ସଫିସିଏଣ୍ଟ ପାଣି ବି ଅଛି ତ।
ଆରେ ନା, ମୁଁ ଯାଇଥାନ୍ତି ଯେ, କିନ୍ତୁ ଯେହେତୁ ମନ୍ଦିର ଆସିଛି କହିବି।
ଆକ୍ଚୁଆଲି ସେ ଶୌଚାଳୟ କହିପାରୁନି, କହୁଛି ମୁଁ ଟିକେ ଫ୍ରେଶ ହେବାକୁ ଯିବି ୱାସରୁମ୍।
କିଏ କହୁଛନ୍ତି?
ମୁଁ କହୁଥିଲି।
ଦୌଡ଼।
ହଁ, କାହିଁକି ନା କହୁଥିଲି କହିଲେ ମନ୍ଦିର ଟିକେ ଆସିବି ତ ଫ୍ରେଶ୍ ନହେଲେ ଫ୍ରେଶ୍ ହେଇଯିବି, ତାପରେ ଆସିବି ମନ୍ଦିର ଏଣ୍ଟ୍ରି ତ ସେଇଥିପାଇଁ।
ୱାସରୁମ୍ ଯିବି।
ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ।
ଏପଟେ ନନ୍ଦୀ ଭୃଙ୍ଗୀ, ଆଉ ଏପଟେ ହେଲା ଶିବଙ୍କର ଆଶ୍ରୟ।
ଫଟୋ ଉଠେଇବ ନା?
ଆଉ ସବୁଠୁ ଭଲ ଜାଗା ଜିନିଷ, ଗୋଟେ ଜିନିଷ ସେଇଟା ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଗୁମ୍ଫା ଭିତରେ ସବୁ ଏଇ ଅଛି, ଟୋଟାଲ ମନ୍ଦିରଟା ଅଛି, ସବୁ ଜିନିଷ ଅଛି। ସେଇ ଭିତରେ ବି ସାନିଟାଇଜର ଅଛି। ଆପଣ ସାନିଟାଇଜର ହାତ ଧୋଇବେ, ସଫା କରିବେ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ତେଣୁକରି ଫାଷ୍ଟ ସାନିଟାଇଜ ହେବ, ତାପରେ ଭିତରକୁ ଯିବ।
ଇଏ ପ୍ରଥମେ ଯେତେବେଳେ ଗୁପ୍ତେଶ୍ୱର ମହାଦେବ
ଏଇଟା ପଥରଟା ଏମିତି ଆସିବ, କଡ଼ରେ ଏମିତି ସାଇଡ୍ ହେଇକି ଆସିବ।
ଏଇଠି
ହେଲା ବେଳକୁ ଭଗବାନ।
ଓମ୍ ନମଃ ଶିବାୟ।
ସିଏ କେମିତି ଯାଇଥିବ ଏତେ କଣ ସେ ଲୋକଟା ପ୍ରଥମ ଲୋକଟା କେମିତି ଯାଇଛି ଭାଙ୍ଗି ଭାଙ୍ଗି ଯାଇଥିବ।
ଆଉ ଆଜି ପୁରା ହେଇଛି।
9 ବର୍ଷ ପରେ ବାବା ଶ୍ରୀ ଗୁପ୍ତେଶ୍ୱରଙ୍କ ଦର୍ଶନ ମିଳିଲା, କାରଣ ଲାଷ୍ଟ ମୁଁ ଆସିଲି 2013ରେ, ତାପରଠୁ ଯାଇକି ଆଜି ଆସି ପହଞ୍ଚିଲି। ତ ଜାଗା ପୁରା ବହୁତ ଗୁଡ଼ା ଡେଭଲପ୍ ହେଇଛି, ବହୁତ ଚେଞ୍ଜେସ୍ ବି ହେଇଛି। ଖାସ୍ କରି ସେ ସିଡ଼ି ଯାକ ଯେଉଁ ମାର୍ବଲ ଥିଲା, ତାପରେ ଚେଞ୍ଜ କରି ବର୍ତ୍ତମାନ ପଥରର ବନାଉଛନ୍ତି ସିଡ଼ି। ଆଉ ଭିତରେ ବି ବହୁତ ଗୁଡ଼ା ଡେଭଲପ୍ ହେଇସାରିଛି, ମାନେ ଏକ୍ସପେକ୍ଟେସନ୍ ବାହାରେ ଯେତିକି ଡେଭଲପମେଣ୍ଟ। ଆଉ ରାସ୍ତା ଯେଉଁ ଥିଲା
ତୁ ଖାଇବୁନି?
ଖାଇବି, ଦେଖୁଥାଅ କ'ଣ କରୁଛି, କ'ଣ କରୁଛୁ ତମେ ଦେଖୁଛ ନା
ଆଗ ଯେଉଁ ଘାଟି ଥିଲା, ମାନେ ପୁରା ଏଇଭଳିଆ ଷ୍ଟିଫ୍ ଘାଟି ଥାଏ, ସେତେବେଳେ ଆସିଲା ବେଳେ ବହୁତ ପ୍ରକାର ପ୍ରୋବ୍ଲେମ୍, ବହୁତ ଗୁଡ଼ା ଆକ୍ସିଡେଣ୍ଟ ବି ହେଇଛି। ଆଉ ମୁଁ ଯେତେବେଳେ ଆସେ ସ୍ପ୍ଲେଣ୍ଡର ନେଇକି 1-2 ଗିୟରରେ ପିଇସି ନାନୀଙ୍କ ଘରଠୁ 8 କିଲୋମିଟର ଏଠୁ ବହୁତ କଷ୍ଟରେ ଆମେ ଆସୁ।
ରଖିଥାଅ, ଏତେ ଜଲ୍ଦି କାହିଁ?
କିନ୍ତୁ ବର୍ତ୍ତମାନ ସେ ଯେଉଁ ଜାଗା ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି। ସେ ଯେଉଁ ଘାଟି ପୁରା ହେଲେ ଅଧାରୁ ଆହୁରି କମ୍ କରିଛନ୍ତି, ମାନେ ପୁରା ନର୍ମାଲ୍ ହାଇୱେ ଭଳିଆ ହିଁ କରିଦେଇଛନ୍ତି। ଆଉ ଯାହାଫଳରେ କି ଆସିବା ପାଇଁ ଆଟଲିଷ୍ଟ କମ୍ୟୁନିକେସନ୍ ଯେଉଁମାନେ ବି ଆସୁଛନ୍ତି ଆମ ଟୁରିଷ୍ଟ ସମସ୍ତଙ୍କ ପାଇଁ ଆଟଲିଷ୍ଟ ଇଜି ହେଇପାରୁଛି। ଆଗ ତ ବହୁତ ଗୁଡ଼ା ଆକ୍ସିଡେଣ୍ଟ ହେଉଥିଲା, ଏବେ ସେଇ ହିସାବରେ କମିଯାଇଛି। ଆମେ ଯିବା ଏବେ ସ୍ୱର୍ଗଦ୍ୱାର, ଗୋଟେ ଏପଟେ ବାଟ ଅଛି, ଗୋଟେ ସ୍ୱର୍ଗଦ୍ୱାର ଅଛି, ସେଇଠି ଯିବା। ଆଉ ଗୋଟେ ବଉଳା ଗାଈ ବି ସେଠି ଅଛି।
ଏକା ଏକା କଣ ଖାଉଛ? ଗ୍ୟାସ୍ ହଉଥିଲା ଏଠି ତମର?
ତ ଚାଲ ଯିବା ତ ଏଇଠି ଆମର ଯେହେତୁ ଆମେ ସବୁ ଆସିଛୁ ଭୁବନେଶ୍ୱରରୁ ଆସିଛୁ, ସେଠି କ'ଣ ଫୁଲ୍ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ମିକ୍ସ ବାଲା ଏୟାର, କିନ୍ତୁ ଏଇଠି ପୁରା ପିଓର ଅକ୍ସିଜେନ୍ ନା, ସେଥିପାଇଁ ଆମ ପିଲାଙ୍କୁ କିଛି ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଯାଇଛି, କାରଣ ପିଓରଟା ଆମମାନଙ୍କ ହଜମ ହେବନି ନା, ଆମେ ସବୁ ଅଲରେଡ଼ି ମିକ୍ସରେ ବଢ଼ି ବଢ଼ି ଚାଲିଛେ।
ଗ୍ୟାସ୍ ହଉଥିଲା କହୁଛନ୍ତି।
ଆଉ ଗୁପ୍ତେଶ୍ୱର ତ ଏଠି ପୁରା ଆମେ ବର୍ତ୍ତମାନ 2 ଦିନ ହେଲାଣି ପୁରା ପିଓର ଅକ୍ସିଜେନ୍, ସବୁ ଜିନିଷ ପିଓର ହେଇଯାଉଛି ଖାଇବା ପିଇବା। ତେଣୁକରି
ନା ଧରିବା କଥା ନୁହଁ ଭାଇ, ଭୁଲ କଲ।
ମୁଁ ଭିତରେ ନା ବେଡ଼ା ବାହାରେ ଅଛି,
ଆଉ ସେ ମନ୍ଦିର ଯାଉ ପାହାଚ କଥା।
ସବୁ ଜିନିଷ ଦେଶୀରେ ଚାଲିଥିଲା, ସେଥିପାଇଁ ଟିକେ ଦେହରେ ଗଲାନି। କିଛି ଅସୁବିଧା ନାହିଁ, ମେଡ଼ିସିନ ଖାଇଦେଇକି ବାହାରିବା, ଥଣ୍ଡା ମେଡ଼ିସିନ ତ ଅଛି।
ଏବେ ଆମେ ଲୋକେସନ୍
ସ୍ୱର୍ଗଦ୍ୱାର ଯେଉଁଟା ଅଛି ସେଇଟା ଦେଖିବା, ତାପରେ ଟାଇମ୍ ହେଲେ ହଁ ତାପରେ ବାହାରିଯିବା ଡୁଡୁମା।
ତାପରେ କଭର କଲା ପରେ କୋଉଠି?
ଏଠି ଗେଷ୍ଟ ହାଉସ୍ ବି ଅଛି ୟାର, ଗୋଟେ ଗେଷ୍ଟ ହାଉସ୍ ଅଛି, ଭେଜ୍ ରେଷ୍ଟୁରାଣ୍ଟ ବି ଅଛି।
ହଁ, ହୋଟେଲ ବି ଅଛି।
ହଁ ହୋଟେଲ ଅଛି, ରହିପାରିବ। ପେପର ଚୁଡ଼ା ମିଳୁଛି ଦେଖିବେ। ଏଇ ଝୁଣା କେତେ ଅଛି?
ଏଟା 200।
ଏଇଟା
ଏଟା 100 ବାବା।
ଆରେ
କ'ଣ କିଲୋ 200 ଟଙ୍କା?
ହଁ।
କିଲୋ 200।
ସେ ଯୋଉ ଶିବଲିଙ୍ଗଟା ହେଇଥିବ ନା ବନେଇଥିବେ?
ବନାନ୍ତି, ମୁଗୁନି ପଥର ବନାନ୍ତି।
ବନେଇକି ତାକୁ ନାଁ ଦେଇଛନ୍ତି।
କୋଉଟା ସେ ବଡ଼ଟା କହୁଛ? ସେଟା ହେଇଛି, ଫୁଟିଛି ଆରମ୍ଭରୁ।
ହଁ, ଆରମ୍ଭରୁ ପା କହୁଛି।
ମୁଁ ସେ ବିକୁଛନ୍ତି ଦୋକାନରେ।
ନା, ମନ୍ଦିର ଭିତରେ
ଏଇଟା ଭଲ ଝୁଣାଟା ଅଛି।
ବଡ଼ଟା।
ଅଧ କିଲୋ ଦିଅ।
ହଁ।
ଅଧ କିଲୋ ଦବ, ହାଫ୍ କିଲୋ। ଇଏ କେତେ ଅଛି ମାଉସୀ ପାଳୁଅ?
150।
ମିଳିଯିବ ତ ପାଟିରେ ପକେଇଲେ?
ବିଲସି କେନା ବିଲିଆଲ ବାବୁ ପାଟିନ ପକାଇଲ ବିଲସି ଜାନୁ ମାତାର ଅନ୍ତିନା ପାନି ଖୋଲାଇଲେ ବିଲି ଯାଇ।
ତ ଇଏ ହେଲା ଆମର 100 ଟଙ୍କା।
ଗାଡ଼ି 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 ଗାଡ଼ି।
100 ଟଙ୍କା। ହଁ, ସେଇଥିରେ ଗୋଟେ ଦେଇଦିଅ, ଅଧ କିଲୋ ଦିଅ, ଅଧ ଦିଅ। ଉପରୁ ଦିଅ, ସେ ଉପରୁ ଦିଅ, ଭିତରେ ତଳେ ଦିଅ। ତ ଗୁପ୍ତେଶ୍ୱରର ଆଜିର ଟ୍ରିପ୍ ଆମର ଏଠି କମ୍ପ୍ଲିଟ୍ ହେଲା। ୟା ପରେ ଆମେ ପ୍ଲାନ୍ କରୁଛୁ ବାହାରିବା ଡୁଡୁମା। ଅଲରେଡ଼ି ଟାଇମ୍ ବି ହେଇଗଲାଣି 10:20।
10ଟା ବାହାରିବା କଥା।
10ଟା ବାହାରିବା, ମାନେ ଆହୁରି 20 ମିନିଟ୍ ଆମେ ଲେଟ୍ରେ ଚାଲିଛୁ, ଯେତେ ଶୀଘ୍ର ବାହାରିବା। ଏପଟେ ଆମର ଭାଇମାନେ ବି ସବୁ ଆସିଛନ୍ତି, ଭାଇ ଆମର ଆସିଛନ୍ତି ଭୁବନେଶ୍ୱରରୁ, ଆଉ ରାୟଗଡ଼ା ଭାଇମାନେ ସବୁ ଆସିଛନ୍ତି ଆମର।
ଟ୍ରେନ ଦେଖାଇଥିଲେ, ଫାଷ୍ଟ ଟ୍ରେନ ଦେଖାଇଥିଲେ।
ହଁ, ଭାଇ ବି ଟ୍ରେନ୍ ଦେଖାଇଥିଲେ। ଭାଇ ଆହୁରି ଗୋଟେ ଦିନ ରହୁଛନ୍ତି, ଆମ ପାଖରେ କେତେ ଛୁଟି ନାହିଁ, କିନ୍ତୁ ଆମେ ଆଜି ହିଁ କଟିଯିବୁ, କାରଣ କାଲିଠୁ କାମ ଅଛି।
କାଲି ଯେହେତୁ ଆମ ଡ୍ୟୁଟି ଅଛି ତ ଆମକୁ ଆଜି ବାହାରିବାକୁ ପଡ଼ିବ ରାତିରେ।
ଆଉ ବାକି ଭାଇମାନେ ଆପଣ ଦୁର୍ଗା କୋଉଠୁ ଆସିଛନ୍ତି କହିଲେ? ରାୟଗଡ଼ା। ରାୟଗଡ଼ା କୋଉ ଜାଗା?
ରାୟଗଡ଼ା ଆମର ଗୁଡାରୀ।
ଗୁଡ଼ାରୀ। ଭାଇମାନେ ତ ରାୟଗଡ଼ା ଗୁଡ଼ାରୀରୁ ଆସିଛନ୍ତି।
କଣ ଦଉନା?
ତ ବହୁତ ବହୁତ ଧନ୍ୟବାଦ ଭାଇମାନେ,
ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଭାଇ।
ହଉ, ଉଠେଇଲେ ସବୁ 10 ଟଙ୍କା ଲେଖା
ନୂଆ ଭାଇମାନେ କୋଉଥିରେ ନେବ?
200 ହେଇଯିବ।
ଏବେ କୋଉଥିରେ ନେବ?
ମୁଢିରେ।
ଆଚ୍ଛା, ଇଏ ବାବା ଗୁଣିଗାରେଡ଼ି କରିବା ପାଇଁ ଆଇଛନ୍ତି।
କୁଆଡେ କଣ ପଳେଇଲା?
ବାବା, ଏଠି କଣ ମିଳିବ ବାବା?
ଆରେ
କ'ଣ ଅଛି ଏଠି?
ପ୍ରଭୁ, ପ୍ରଭୁ, କିଛି ମିଳିବ ଆଜି ଏଠି?
ତତେ ମିଳିଯାଇଛି ବସ, ଖାଲି ମାଗଣା ଆଇଛୁ ନୁଙ୍ଗୁଡେ।
ନା ପ୍ରଭୁ, ସବୁ ତମର।
ଛେଲି ହେଇଯାଇଛି, ସେ ଆଉ ନାହିଁ, ପୁରା ଛେଲି ହେଇଯାଇଛି।
ଯେଉଁ ଗୁପ୍ତେଶ୍ୱର ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓ ପସନ୍ଦ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ନେକ୍ସଟ ଆମର ଯେଉଁ ଡେଷ୍ଟିନେସନ୍ ଅଛି, ସେଟା ହେଲା ଡୁଡୁମା। ଡୁଡୁମାରେ ଯାଇକି ବାକି ନେକ୍ସଟ ବ୍ଲଗ୍ ହେବ। ଯିବା, ଧନ୍ୟବାଦ।